ତ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଆମର ମୋଟ ଦେବାଦେବୀମାନଙ୍କ ସଂଖ୍ୟା ହେଉଛି 33 କୋଟି। ମାତ୍ର ଏଇ 33 କୋଟି ଦେବତାଙ୍କ ମଧ୍ୟରେ ତିନି ଜଣ ଦେବତା ପ୍ରମୁଖ ଅଟନ୍ତି। ସେହିପରି ସେମାନେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। କାହିଁକିନା ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ଶିବ ହେଉଛନ୍ତି ସଂହାରକର୍ତ୍ତା। ସେହିପରି ଭଗବାନ ଶିବଙ୍କୁ ପ୍ରଳୟକର୍ତ୍ତା ଭାବେ ମନାଯାଏ, କିନ୍ତୁ ଭଗବାନ ଶିବ ପ୍ରଳୟଙ୍କାରୀ ହେଲେ ମଧ୍ୟ କରୁଣାମୟ ଅଟନ୍ତି। ଏହା ବ୍ୟତୀତ ତାଙ୍କୁ ଶିବ, ଶମ୍ଭୁ ଓ ଶଙ୍କର ନାମରେ ପରିଚିତ ଅଟନ୍ତି। କାହିଁକି ନା ଏହାର ଅର୍ଥ ହେଲା କରୁଣା, କରୁଣତାର ଜନ୍ମଭୂମି ଓ ପରମ ଶାନ୍ତିପ୍ରିୟ। ଆଉ ତାଙ୍କର ଏକ ନାମ ହେଉଛି ମଧ୍ୟ ରୁଦ୍ର। ଏହି ନାମ ପଛରେ ବିଶେଷ କାରଣ ରହିଛି, ତା ସମ୍ପର୍କରେ ଜାଣିବା। ଏହା ଛଡ଼ା ଶିବଙ୍କର ଜନ୍ମ କିପରି ହୋଇଥିଲା, ତାହା ବି ଆମେ ଆଜି ଆପଣଙ୍କୁ କହିବୁ। ତେବେ ଜାଣିବାକୁ ଚାହୁଁଥିଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ତ ବନ୍ଧୁଗଣ, ଯେତେବେଳେ ସୃଷ୍ଟି ଆରମ୍ଭ ହୋଇଥିଲା, ତେବେ ବିଷ୍ଣୁଙ୍କର ନାଭି ପଦ୍ମରୁ ବ୍ରହ୍ମା ଜନ୍ମ ହୋଇଥିଲେ। ତାପରେ ସେ ଚାହିଁଲେ କି ସୃଷ୍ଟି ସୃଜନ ପାଇଁ ଆଉ ଏକ ଦେବତା ସୃଷ୍ଟି ହୁଅନ୍ତୁ। ସେଥିପାଇଁ ସେ ଧ୍ୟାନ କରିବାକୁ ଆରମ୍ଭ କରିଥିଲେ। ଧ୍ୟାନ କରିବା, କାହିଁକି ନା ସେହି ସମୟରେ ତାଙ୍କ କୋଳରେ ଏକ ନୀଳବର୍ଣ୍ଣର ଶିଶୁଟି ଦେଖିବାକୁ ପାଇଥିଲେ। ଏପରି ଶିଶୁଟି ବହୁତ ଜୋରରେ କାନ୍ଦିବାକୁ ଲାଗିଥିଲା, ଯେତେବେଳେ ଭଗବାନ ବ୍ରହ୍ମା ତାଙ୍କୁ କାନ୍ଦିବାକୁ ମନା କରିଥିଲେ। ମାତ୍ର ଶିଶୁଟି କାନ୍ଦି କାନ୍ଦି ପଚାରିଲା, "ଆଜ୍ଞା, ମୁଁ କିଏ?" କାହିଁକି ନା ବ୍ରହ୍ମା କହିଲେ, "ତମ ନାଁ ହେଉଛି ରୁଦ୍ର।" କିନ୍ତୁ ଶିଶୁର କାନ୍ଦ ବନ୍ଦ ହେବାର ନାଁ ନେଉନଥାଏ। ତେବେ ଭଗବାନ ବ୍ରହ୍ମା ଶିଶୁଟି ଯେତେ ଥର କାନ୍ଦୁଥାଏ, ସେତୋଟି ନୂଆ ନାଁ ଦେଇ ଚାଲୁଛନ୍ତି। କାହିଁକି ନା ଶାସ୍ତ୍ରରେ କୁହାଯାଏ ଯେ ନୀଳବର୍ଣ୍ଣ ଶିଶୁ ସାତ ଥର କାନ୍ଦୁଥାନ୍ତି। ତାଙ୍କୁ ସାତଟି ନାମ ଦିଆଯାଇଛି। ଏଇ ସାତଟି ନାମ ହେଉଛି ଭବ, ସର୍ବ, ଈଶାନ, ପଶୁପତି, ଭୀମ, ଉର୍ଗ ଏବଂ ମହାଦେବ। ତେବେ ଶିବ ବାରମ୍ବାର କାନ୍ଦୁଥିବାରୁ ତାଙ୍କୁ 11ଟି ନାମ ଦେଇଥିବା ଅଙ୍କେ ପୁରାଣରେ ଉଲ୍ଲେଖ କରାଯାଇଛି। କାହିଁକି ନା ବ୍ରହ୍ମାଙ୍କ ଭାବନାରୁ ଜାତ ହୋଇଥିବା ଭଗବାନ ଶିବଙ୍କର ଜନ୍ମ ସମ୍ପର୍କରେ ଆଜି ଆମେ ଜାଣିଲୁ। ସେହିପରି ଏଭଳି ହୋଇଥିଲା ମହାପ୍ରଭୁ ଶିବଙ୍କର ଜନ୍ମ। କାହିଁକିନା ଲୋକେ ଶିବଙ୍କର ଆରାଧନା କରିବାକୁ ବେଶ ଇଚ୍ଛା କରିଥାନ୍ତି।